ନମସ୍କାର। ମୋର ଚ୍ୟାନେଲ କିଛି କଥା କିଛି କବିତାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆଲୋଚନା କରିବି ଡ଼କ୍ଟର ପ୍ରତିଭା ରାୟଙ୍କ ଉପନ୍ୟାସରେ ନାରୀବାଦୀ ଚେତନା। ଏ ବିଶାଳ ପୃଥିବୀରେ ସାହିତ୍ୟ ତାର ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଛି। ସାହିତ୍ୟ ହେଉଛି ମନୁଷ୍ୟର ସୁନ୍ଦର କଳାକୃତି। ଏଇ ବିରାଟ ସାହିତ୍ୟ ରାଜ୍ୟରେ ନାରୀବାଦୀ ଚେତନା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନାରୀ ଓ ସାହିତ୍ୟ ଗଭୀର ଭାବରେ ଜଡ଼ିତ। ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ। ସମାଜର ଟିକିନିକି ପ୍ରତିଛବି ସାହିତ୍ୟରେ ପ୍ରତିଫଳିତ ହେଇଥାଏ। ସାହିତ୍ୟର ବିଭିନ୍ନ ଦିଗ ଭିତରୁ ନାରୀବାଦୀ ଦିଗଟି ସହଜରେ ପାଠକମାନଙ୍କୁ ଆକର୍ଷିତ କରିଥାଏ। ତେଣୁ ନାରୀ ଓ ସାହିତ୍ୟ ପରସ୍ପର ପରସ୍ପର ସହିତ ଜଡ଼ିତ। ନାରୀ ତାର ସର୍ବଗୁଣ ଦ୍ୱାରା ସମାଜକୁ ଶୃଙ୍ଖଳିତ ଭାବରେ ଆଗକୁ ଆଗକୁ ନେଇ ଚାଲିଛି। ନାରୀ ପୁଣି ତାର ସାବଲୀଳ ଗତିରେ ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ଗତିଶୀଳ। ନାରୀର ସୃଜନଶୀଳତାକୁ କେହି ଆଜି ପର୍ଯ୍ୟନ୍ତ ରୋକି ପାରିନାହାନ୍ତି। ନାରୀବାଦୀ ସାହିତ୍ୟ ନାରୀ ସ୍ୱାଧୀନତାର କଥା କୁହେ, ତାକୁ ନିର୍ଭୀକ କରାଏ, ତାକୁ ସ୍ୱାବଲମ୍ବୀ କରିବାକୁ ପ୍ରେରଣା ଯୋଗାଏ। ଅନ୍ୟାୟ ଅତ୍ୟାଚାର ସହିବା ବିରୁଦ୍ଧରେ ସେ ଶକ୍ତି ଯୋଗାଏ। ତେଣୁ ନିଜ ଭାଗ୍ୟକୁ ଆଦରି ସେ ଘର କଣରେ ବସି ଲୁହ ଗଡ଼େଇବା ନାରୀବାଦୀ ସ୍ୱୀକାର କରେ ନାହିଁ। ସେଥିପାଇଁ ସେ ପ୍ରତିବାଦ କରେ, ନିଜର ଅସ୍ତିତ୍ୱ ଜାହିର କରେ। ନାରୀବାଦୀ ନାରୀର ଆର୍ଥିକ ସ୍ୱଚ୍ଛଳତା ଏବଂ ବାକ୍ ସ୍ୱାଧୀନତାକୁ ଅଧିକ ଗୁରୁତ୍ୱ ଦେଇଥାଏ। ଏହି ନାରୀବାଦୀ ଚେତନା ଦ୍ୱାରା ନାରୀମାନେ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି। ଆଜିର ସାମ୍ପ୍ରତିକ ସାହିତ୍ୟ କ୍ଷେତ୍ରରେ ସାହିତ୍ୟିକମାନେ ଏହି ନାରୀବାଦୀ ଚେତନାକୁ ନେଇ ତାଙ୍କର ଅନେକ ସାହିତ୍ୟ ସୃଷ୍ଟି କରିଛନ୍ତି, ତାଙ୍କ ସାହିତ୍ୟର ପୃଷ୍ଠା ମଣ୍ଡନ କରିଛନ୍ତି। ଗଳ୍ପ, ଉପନ୍ୟାସ, ନାଟକ, କାବ୍ୟ, କବିତାରେ ଆମେ ନାରୀକୁ ବିଭିନ୍ନ ରୂପରେ ଦେଖିବାକୁ ପାଇଥାଉ। ତେଣୁ ମୁଁ ଆଜି ଡ଼କ୍ଟର ପ୍ରତିଭା ରାୟଙ୍କର ଉପନ୍ୟାସରେ ନାରୀବାଦୀ ଚେତନା କଥା ଆଲୋଚନା କରିବାକୁ ଯାଉଛି। ଡ଼କ୍ଟର ପ୍ରତିଭା ରାୟ ତାଙ୍କର ସୁମଧୁର ଲେଖା ମାଧ୍ୟମରେ ଓଡ଼ିଶାର ଘରେ ଘରେ ପରିଚିତ ଏବଂ ପାଠକମାନଙ୍କ ଦ୍ୱାରା ସେ ଆଦରଣୀୟ ହେଇପାରିଛନ୍ତି। ପ୍ରତିଭା ରାୟ ଅନେକ ସୃଷ୍ଟି କରିଛନ୍ତି। ଅନେକ ଗଳ୍ପ, ଉପନ୍ୟାସ, ଭ୍ରମଣ ସାହିତ୍ୟ, ପ୍ରବନ୍ଧ, କବିତାର ସ୍ରଷ୍ଟା ସେ। ତାଙ୍କର ସୃଷ୍ଟି ପାଇଁ ସେ ପାଇଛନ୍ତି ଅନେକ ସମ୍ମାନଜନକ ପୁରସ୍କାର। ପଦ୍ମଶ୍ରୀ, ପଦ୍ମଭୂଷଣ, ମୂର୍ତ୍ତିଦେବୀ, ଜ୍ଞାନପୀଠ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ବିଷୁବ ପୁରସ୍କାର, ଶାରଳା ପୁରସ୍କାର, ଝଙ୍କାର ପୁରସ୍କାର, କଳିଙ୍ଗ ରତ୍ନ, ଉତ୍କଳ ଭାରତୀ, ଆଉ ଏବେ ଏବେ ପାଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତେଣୁ ସିଏ ଆମର ଓଡ଼ିଶା ମାଟି ପାଇଁ ଗର୍ବ ଓ ଗୌରବ। ତାଙ୍କର ତ ଅନେକ ଉପନ୍ୟାସ ଅଛି, କିନ୍ତୁ ମୋର ସୀମିତ ସମୟ ଭିତରେ ମୁଁ ତାଙ୍କର କିଛି ଉପନ୍ୟାସରେ ନାରୀର ଚରିତ୍ରକୁ ସେ କିଭଳି ଭାବରେ ଚିତ୍ରଣ କରିଛନ୍ତି ତାହା ଆଲୋଚନା କରିବାକୁ ଯାଉଛି। ପ୍ରତିଭା ରାୟଙ୍କ ଉପନ୍ୟାସରେ ସେ ନାରୀକୁ ଅବଳା ବା ଦୁର୍ବଳା ଭାବରେ ଚିତ୍ରିତ କରିନାହାନ୍ତି। ନାରୀକୁ ଏକ ଉଜ୍ଜଳ ଜ୍ୱଳନ୍ତ ର ତାର ଏକ ଦିଗ ଭିତରେ ସେ ଆଲୋଚନା କରିଛନ୍ତି ବା ନାରୀର ଆଦର୍ଶବାଦୀ କଥା ସେ କହିଛନ୍ତି। ସେଥିପାଇଁ ତାଙ୍କର ଉଦ୍ୟମ ସ୍ୱାଗତ ଯୋଗ୍ୟ। ତେଣୁ ସିଏ ଅତି ନିକଟରୁ ନାରୀର କରୁଣ ସ୍ଥିତିକୁ ଲକ୍ଷ୍ୟ କରିଛନ୍ତି। ପୁରୁଷ ପ୍ରଧାନ ସମାଜରେ ନାରୀର ଦୟନୀୟ ସ୍ଥିତି ତାଙ୍କୁ ବିବ୍ରତ କରିଛି। ତେଣୁ ନାରୀ ପ୍ରତି ସେ ସମ୍ବେଦନଶୀଳ ହେଇଯାଇଛନ୍ତି। ତାଙ୍କର କାହାଣୀ ଭିତରେ ପୁରୁଷ ଚରିତ୍ର ଅପେକ୍ଷା ନାରୀ ଚରିତ୍ର ଅଧିକ ବଳିଷ୍ଠ। ତେଣୁ ସିଏ କୁହନ୍ତି ଯେ ନାରୀ ଦୁଃଖରେ ଭାଙ୍ଗି ପଡ଼େନି, ବରଂ ଜୀବନର ସୁମଧୁର ସ୍ୱାଦ ଚାଖିବାକୁ ସେ ସର୍ବଦା ବ୍ୟଗ୍ର। ନାରୀର ଅନ୍ତରଙ୍ଗ ବିଭବଟି ଅତଳ ସାଗର ପରି। ନାରୀ ସାମାଜିକ, ସାଂସ୍କୃତିକ, ପୌରାଣିକ, ଐତିହାସିକ ଏବଂ ଦାର୍ଶନିକ ପୃଷ୍ଠଭୂମି ଉପରେ ନିଜର କଳା ସମ୍ଭାର ନେଇ ସେ ଉଭା ହେଇଛି। ନାରୀଟି କେବେ ମୃତ୍ୟୁ ଚାହେଁନି, ବରଂ ଜୀବନକୁ ପ୍ରାଣ ଭରି ଭଲ ପାଏ। ତ ଏଇଭଳି ଭାବରେ ସେ ନାରୀକୁ ଏତେ ନିକଟରୁ ଚିହ୍ନିଛନ୍ତି ଆଉ ନାରୀର ଚରିତ୍ରକୁ ଏତେ ଭଲ ଭାବରେ ସେ ତାଙ୍କ ଉପନ୍ୟାସରେ ଚିତ୍ରିତ କରିଛନ୍ତି, ସେଥିପାଇଁ ତାଙ୍କ କାହାଣୀ ଗୁଡ଼ିକ ସହଜରେ ହୃଦୟକୁ ଛୁଇଁ ହେଇଯାଏ। ତାଙ୍କର ଉପନ୍ୟାସ ଭିତରେ ଅଛି ଦୁଇଟି ଢେଉ, ପୁଣ୍ୟତୋୟା, ଆଶାବରୀ, ଉପନାୟିକା, ଅପରିଚିତା, ନୀଳତୃଷ୍ଣା, ଯାଜ୍ଞସେନୀ, ବର୍ଷା ବସନ୍ତ ବୈଶାଖ, ମହାମୋହ ଇତ୍ୟାଦି ଅନେକ ଉପନ୍ୟାସ ରହିଛି, ଯାହାକି ତାଙ୍କ ସଫଳତାର ଜୟଗୀତି ଗାନ କରିଥାଏ। ଦୁଇଟି ଢେଉ ଉପନ୍ୟାସରେ ସେ ବର୍ଣ୍ଣନା କରିଛନ୍ତି ଗୋଟେ ନାରୀର ପ୍ରେମର ବର୍ଣ୍ଣନା, ତାହା ସହିତ ଜୀବନର ପ୍ରତି ପାଦେ ପାଦେ ସେ ଚାଲୁଥିଲା ବେଳେ ଆଘାତ ପ୍ରାପ୍ତ ହେଇଛି ତାର ମନ ଆଉ ଶରୀର। ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ସେ ଚିହ୍ନି ପାରିଛି ତାର ନିଜର ମଣିଷମାନଙ୍କର ପ୍ରକୃତ ସ୍ୱରୂପକୁ। ସେଥିପାଇଁ ତାର ଜୀବନ ଅସହାୟ ପାଲଟି ଯାଇଛି। ତେଣୁ ଅତି ହୃଦୟସ୍ପର୍ଶୀ ଭାବରେ ସେ କାହାଣୀଟିକୁ ଆରମ୍ଭ କରିଛନ୍ତି ଆଉ ଶେଷ କରିଛନ୍ତି, କିନ୍ତୁ ପ୍ରତିଟି କାହାଣୀରେ ନାରୀକୁ ସେ ନ୍ୟାୟ ପ୍ରଦାନ କରିଛନ୍ତି। ତାଙ୍କର ଉପନ୍ୟାସ ଉପନାୟିକା, ଏଥିରେ ନାରୀର କରୁଣ ଚିତ୍ରକୁ ସେ ଏତେ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ସହଜରେ ପାଠକ ହୃଦୟକୁ ସ୍ପର୍ଶ କରେ। ଏହି କାହାଣୀର ନାୟିକା ଦ୍ରାକ୍ଷା, ସେ କେତେବେଳେ ସ୍ୱାମୀ ଏବଂ ସ୍ୱାମୀଙ୍କ ବନ୍ଧୁ ଭିତରେ ତାକୁ ଅଭିନୟ କରିବାକୁ ପଡ଼ିଛି, କେତେବେଳେ ସେ ପୁରୁଷର ଇଙ୍ଗିତରେ ନାୟିକା ହେଇଛି ତ କେତେବେଳେ ସେ ଉପନାୟିକା ହେଇଛି। ତାର ହସ ଖୁସିର ଜୀବନରେ ଅଚାନକ ଅଦିନିଆ ମେଘ ଘୋଟି ଆସିଛି, ତେଣୁ ସେ ଅଣନିଶ୍ୱାସୀ ହେଇଯାଉଛି। ସେ ସବୁରୁ ସେ ବାହାରିବାକୁ ଚାହୁଁଛି। ତାପରେ ସେ ନିଜେ ଚିନ୍ତା କରିକିରି ସେ ତାର ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛି, କାରଣ ଦ୍ରାକ୍ଷା ହେଉଛି ଆଧୁନିକା ନାରୀ, ଉଚ୍ଚଶିକ୍ଷିତା ନାରୀ। ସେ ତାର ଆଦର୍ଶକୁ ନେଇ ବଞ୍ଚିବାକୁ ଚାହିଁଛି। ତେଣୁ ଲେଖିକା ଦ୍ରାକ୍ଷାର ଚରିତ୍ରକୁ ଦେଖିକିରି ଅତି କ୍ଷୋଭର ସହିତ କହିଛନ୍ତି, ଦ୍ରାକ୍ଷା ଭଳି ଝିଅଟିଏ ସଂସାରରେ ନାହିଁ। ଦ୍ରାକ୍ଷାର ବାହାର ଯେତିକି କୋମଳ, ଭିତର ସେତିକି କଠୋର। ତେଣୁ ସେ ଗୋଟେ ଆଦର୍ଶବାଦୀ ଝିଅ। ଦ୍ରାକ୍ଷା ଚରିତ୍ର ମାଧ୍ୟମରେ ଭାରତୀୟ ପତ୍ନୀତ୍ୱର ପରାକାଷ୍ଠାକୁ ଲେଖିକା ଅତି ସୁନ୍ଦର ଭାବରେ ଏଠି ଆଲୋଚନା କରିଛନ୍ତି। ପରବର୍ତ୍ତୀ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ, ଏଥିରେ ନାୟିକା ସୁଲଗ୍ନା। ତାର ଆଦ୍ୟ ଯୌବନରୁ ସେ ପୁରୁଷ ଜାତିକୁ ଘୃଣା କରୁଛି। ପ୍ରତିଟି ପୁରୁଷ ଭିତରେ ସେ ରାଜୁ ଭାଇକି ଖୋଜୁଛି। ତାର ସାଙ୍ଗ ଦୀପାର ଭାଇ ଦୀପକଙ୍କର ପ୍ରେମ ଯାଚନାରେ ସେ କିଛି ସମୟ ମଧ୍ୟରେ ଚିନ୍ତା କରୁଛି ଯେ ଦୀପକକୁ ତାର ଜୀବନସାଥୀ କରିନେବ। ଦୀପକଙ୍କ ଅନୁରୋଧରେ ସେ ଦିଲ୍ଲୀ ଯାଉଛି ତାଙ୍କ ସହିତ, କିନ୍ତୁ ଏକାନ୍ତ ରହଣି ପାଇଁ ସେ ମନା କରିଦେଇଛି। ଏଇଠି ଲେଖିକା ଅତି ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି ଯେ ଭାରତୀୟ ରକ୍ଷଣଶୀଳ ପରମ୍ପରା ସୁଲଗ୍ନାକୁ ଆକଟ କରିଛି ଏସବୁ କାମ କରିବା ପାଇଁ। ସେ ଶିକ୍ଷିତା, ଉଚ୍ଚ ଶିକ୍ଷିତା ଆଉ ଆଧୁନିକା, କିନ୍ତୁ ସ୍ୱେଚ୍ଛାଚାରିଣୀ ନୁହେଁ। ପରବର୍ତ୍ତୀ ସମୟରେ ସୁଲଗ୍ନା ଦୀପକକୁ ଆଉ ନିଜର ସ୍ୱାମୀ ରୂପେ ପାଇପାରି ନାହିଁ। ସେ ନିହାତି ନିସଙ୍ଗ ହେଇଯାଇଛି। ତଥାପି ସେ ତାର ଆଦର୍ଶକୁ ଧରି ରଖିକିରି ତାର ବାକି ଜୀବନ ଅତିବାହିତ କରିଛି। ତାପରେ ଆଉ ଏକ ଉପନ୍ୟାସ ହେଲା ଅପରିଚିତା। ଗୋଟିଏ ବେନାମୀ ଚିଠି ପାଇଁ କିଭଳି ଭାବରେ ରାତାରାତି ଗୋଟେ ଝିଅର ଜୀବନ ବଦଳିଯାଏ, ସେ ସମାଜ ଦୃଷ୍ଟିରେ କଳଙ୍କିନୀ ହେଇଯାଏ, ଚରିତ୍ରହୀନା ହେଇଯାଏ, ଏଇଭଳି ଏକ କାହାଣୀକୁ ନେଇ ଏଇ ଉପନ୍ୟାସଟି ଗଢ଼ା ହେଇଛି। ସେ କାହାଣୀରେ କ'ଣ ହେଇଛି ନା, ନାୟିକା ହେଉଛି ମଲ୍ଲିକା। ସିଏ ଏଇ ବେନାମୀ ଚିଠି ଦ୍ୱାରା ତାର ବାହାଘର ଭାଙ୍ଗି ଯାଉଛି ଏବଂ ତାର ସ୍ୱପ୍ନ ଖଣ୍ଡ ଖଣ୍ଡ ହେଇ ଚୁରମାର ହେଇଯାଉଛି। ତେଣୁ ତାର ଆଶା, ଆଶଙ୍କା ଆଉ ସ୍ୱପ୍ନ ଭଙ୍ଗ ଭିତରେ ଏଇ ଯୋଉ ଅପମାନ ସେ ପାଇଛି, କଳଙ୍କିନୀର ଅପମାନ, ପତିତାର ଅପମାନ, ଏସବୁରୁ ସେ ମୁକ୍ତି ପାଇବାକୁ ଚାହିଁଛି। ତେଣୁ ଉଦ୍ଦେଶ୍ୟହୀନ ଭାବରେ ସେ ଘର ଛାଡ଼ି ଦେଇଛି। ତାପରେ ନିଜକୁ ସେ ଶୁଭ୍ରା ନାମରେ ପରିଚିତା କରେଇଛି ଆଉ ଏ ସମାଜରେ ସେ ତାର ଆଦର୍ଶକୁ ଧରି ରଖି ବଞ୍ଚିବାକୁ ଚାହିଁଛି। ତ ଲେଖିକା ଶୁଭ୍ରା ମଲ୍ଲିକାର ଚରିତ୍ରକୁ ଚିତ୍ରିତ କଲାବେଳେ ନିଜେ ଏତେ ଆବେଗପ୍ରବଣ ତାଙ୍କ ଭିତ ମାନେ ସେ ହେଇଯାଇଛନ୍ତି, ସେ ଅତି କ୍ଷୋଭର ସହିତ କହିଛନ୍ତି ଯେ ଏଇ ସମାଜରେ ଝିଅର ଚରିତ୍ର ଥରେ ଭାଙ୍ଗିଗଲେ ଯେତେ ଚେଷ୍ଟା କଲେ ବି କେବେ ଗଢ଼ି ହୁଏନି, କିନ୍ତୁ ପୁରୁଷର ଚରିତ୍ର ପ୍ରତିଦିନ ଭାଙ୍ଗୁଥାଏ, ପ୍ରତିଦିନ ଗଢ଼ି ହେଉଥାଏ, ତାହା ତ ନିତ୍ୟ ନୂତନ। ତେଣୁ ସେ ଏତେ ତାଙ୍କର ମାନେ ସ୍ଥିତି ଦୃଢ଼ ଯେ ତାଙ୍କୁ କଳଙ୍କର ଦାଗ ମଧ୍ୟ ସ୍ପର୍ଶ କରେ ନାହିଁ। ତେଣୁ ଏଇ ପ୍ରକାର ମତାମତ ଲେଖିକା ରଖିଛନ୍ତି ଆଉ ଶୁଭ୍ରା ମଲ୍ଲିକା ତାର ଆଦର୍ଶକୁ ନେଇକିରି ଏ ସମାଜରେ ମୁଣ୍ଡ ଟେକିକିରି ବଞ୍ଚି ପାରୁଛି। ପରବର୍ତ୍ତୀ ଉପନ୍ୟାସ ଅରଣ୍ୟ। ଏହା ଏକ ମନସ୍ତତ୍ତ୍ୱ ଧର୍ମୀ ଉପନ୍ୟାସ। ଏଥିରେ ନାୟିକାଟି ତାର ବ୍ୟର୍ଥତା ଭିତରେ ତାର ଜୀବନକୁ ଅତିବାହିତ କରୁଛି, କିନ୍ତୁ ସେ ସଂଘର୍ଷ କରୁଛି, ସଂଘର୍ଷ କରି ବଞ୍ଚିବାର ଶକ୍ତି ସେ ପାଉଛି। ତାପର ଉପନ୍ୟାସ ହେଲା ପୁଣ୍ୟତୋୟା।
ପୁଣ୍ୟତୋୟା ଉପନ୍ୟାସଟିରେ ନାରୀର ଅସହାୟତା ବୋଧ ଆଉ ଏଇ ସମାଜରେ ହିଂସ୍ର ମଣିଷମାନଙ୍କର ଯୋଉ ରକ୍ତମୁଖା ଚେହେରା, ଅନ୍ୟାୟ ଅତ୍ୟାଚାର ବିଷୟରେ ଲେଖିକା ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ବର୍ଷା ତା ସ୍ୱାମୀ ସହିତ ଅତି ସୁଖରେ ସମୟ ବିତଉଛି। ଏମିତି ଗୋଟିଏ ଦିନ ଆସୁଛି, ଯୋଉ ଦିନ ତା ସ୍ୱାମୀ ସମ୍ମୁଖରେ ସେ ହିଂସ୍ର ହିଂସ୍ର ମଣିଷମାନଙ୍କର ସେ ପାପର ଶିକାର ହେଉଛି। ସେଇଦିନ ସେ ସମାଜ ଦୃଷ୍ଟିରେ ପତିତା ହେଇଯାଉଛି, ସ୍ୱାମୀଙ୍କ ଦୃଷ୍ଟିରେ କଳଙ୍କିନୀ ହେଇଯାଉଛି। ତେଣୁ ସେଇ ମୁହୂର୍ତ୍ତରେ ସ୍ୱାମୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିରେ ଦୋଷ କ'ଣ ବର୍ଷାର? କିନ୍ତୁ ବର୍ଷା ଘର ଛାଡ଼ି ନିହାତି ଅସହାୟ ଭାବରେ ଆଶ୍ରା ଟିକିଏ ଖୋଜିବା ପାଇଁ ବାହାରେ ଘୁରି ବୁଲିଛି, କିନ୍ତୁ ପ୍ରତିଟି ଜାଗାରେ ସିଏ ସେଇ ହିଂସ୍ରମୁଖା ମଣିଷକୁ ସାମ୍ନା କରୁଛି। ଏମିତି ବୁଲୁ ବୁଲୁ ହଠାତ୍ ସମାଜସେବୀ ନିଶିତଙ୍କ ସାମ୍ନା କରିଛି। ନିଶିତ ତାକୁ ଆଶ୍ରା ଦେଇଛନ୍ତି। ଆଉ ବର୍ଷାର ବ୍ୟକ୍ତିତ୍ୱ ଦେଖିକିରି ନିଶିତ ଏତେ ମୁଗ୍ଧ ହେଇଛନ୍ତି, ସେ କହିଛନ୍ତି ଏଇଭଳି ଝିଅ କେବେ କଳଙ୍କିନୀ ହେଇପାରେନି, ପତିତା ହେଇପାରେନି, ସେ ଶୁଦ୍ଧ, ସେ ପବିତ୍ର, ସେ ହେଉଛି ପୁଣ୍ୟତୋୟା। ତାପରେ ଆସୁଛି ଔପନ୍ୟାସିକାଙ୍କର ବହୁ ଚର୍ଚ୍ଚିତ ଉପନ୍ୟାସ ଯାଜ୍ଞସେନୀ। ମହାଭାରତର ସେଇ ଅଲୌକିକ ଚରିତ୍ର ଦ୍ରୌପଦୀ ଲେଖିକାଙ୍କର ଯାଜ୍ଞସେନୀ ଉପନ୍ୟାସରେ ମାନେ ଗୋଟେ ଅନନ୍ୟ ଚରିତ୍ର ଭାବରେ ଦେଖାଦେଇଛି। ସେଇ ଅଲୌକିକା ଚରିତ୍ର ଦ୍ରୌପଦୀ, ସେ ନାରୀ ସୁଲଭ ଗୁଣରେ ଯେମିତିକି ସ୍ନେହ, ପ୍ରେମ, ଦୟା, କ୍ଷମା, କ୍ରୋଧ, ଅହଂଭାବ ଏସବୁକୁ ନେଇକରି ସେ କୃଷ୍ଣା ରୂପେ ଆବିର୍ଭାବ ହେଇଛନ୍ତି ଯାଜ୍ଞସେନୀ ଉପନ୍ୟାସରେ। ତେଣୁ କୃଷ୍ଣା ଚରିତ୍ରଟି ସେ ଅନ୍ୟାୟକୁ ନ ଡରି ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛନ୍ତି। ଲେଖିକା ତାଙ୍କ କଣ୍ଠରେ ଭରି ଦେଇଛନ୍ତି ବିପ୍ଳବର ସ୍ୱର। ଯେତେବେଳେ ନାରୀକୁ ଦୁର୍ବଳ ଭାବି ଦୁଶାସନ କୁରୁସଭା ଭିତରେ ଦ୍ରୌପଦୀଙ୍କର କେଶ ଟାଣି ଟାଣି ଆଣି ତାଙ୍କୁ ଅପମାନିତ କରିଛି, ସେଇ ସମୟରେ ସେ ପ୍ରତିବାଦ କରୁଛନ୍ତି ଆଉ ଶପଥ ନେଇଛନ୍ତି ଯେ ସେଇ ଦୁଶାସନକୁ ମାରି ତାର ରକ୍ତରେ ନିଜ କେଶକୁ ଧୋଇ କେଶ ବାନ୍ଧିବେ। ଦୃଢ଼ କଣ୍ଠରେ ପ୍ରତିବାଦ କରିଛନ୍ତି। ଏଇଟାକୁ କହନ୍ତି ନାରୀବାଦୀର ସ୍ୱର, ନାରୀବାଦୀ ଚେତନା। କୃଷ୍ଣା ଏଇଭଳି ଏକ ଚରିତ୍ର, ଯେତେବେଳେ ତାଙ୍କ ଜୀବନର ଶେଷ ସମୟ ଆସୁଛି, ମୃତ୍ୟୁ ଶଯ୍ୟାରେ ସେ ମଧ୍ୟ ନିଜ ପାଇଁ ପରମ ପୁରୁଷ କୃଷ୍ଣକୁ ମାଗୁଣି କରିନାହାନ୍ତି, ବରଂ ସାରା ବିଶ୍ୱବାସୀଙ୍କ ପାଇଁ ମାଗୁଣି କରିଛନ୍ତି ଯେ ଯୁଦ୍ଧ ବନ୍ଦ ହେଇଯାଉ, ସାରା ବିଶ୍ୱରେ ଶାନ୍ତି ଆସିଯାଉ, ସମସ୍ତଙ୍କୁ ମୁକ୍ତି ଦିଅ ହେ ପ୍ରଭୁ। ତେଣୁ ସେତେବେଳେ କୃଷ୍ଣାର ଚରିତ୍ର ମାନେ ଯୋଉ ବିଶ୍ୱବାଦିନୀ ମନୋଭାବ ପ୍ରକାଶିତ କରିଛନ୍ତି, ସେଥିରେ ସାଧାରଣ ନାରୀଟିଏ ବା ସାଧାରଣ ସ୍ତରରୁ ସେ ଅତି ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି। ତେଣୁ ଏଇ ଯାଜ୍ଞସେନୀ ଉପନ୍ୟାସରେ କୃଷ୍ଣା କେତେବେଳେ ଜଣେ ସୁଗୃହିଣୀ, ଆଦର୍ଶବାଦିନୀ, ପ୍ରେମ ପ୍ରଗଳ୍ଭା, ରୌଦ୍ର, ପ୍ରଚଣ୍ଡା ବିଭିନ୍ନ ରୂପରେ ଅବତୀର୍ଣ୍ଣ ହେଇକରି ସେ ତାଙ୍କର ଭୂମିକା ନିର୍ବାହ କରିଛନ୍ତି। ସେଥିପାଇଁ ଯାଜ୍ଞସେନୀ ଉପନ୍ୟାସରେ କୃଷ୍ଣା ଚରିତ୍ରଟି ସମସ୍ତଙ୍କର ଭଲ ପାଇବା ପାଇପାରିଛି। ତେଣୁ ଏଇଭଳି ଭାବରେ ପ୍ରତିଭା ରାୟ ତାଙ୍କ ଉପନ୍ୟାସରେ ନାରୀ ଚରିତ୍ରମାନଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। ନାରୀ ଚରିତ୍ରକୁ ଅତି ନିକଟରୁ ପର୍ଯ୍ୟବେକ୍ଷଣ କରି, ନିରୀକ୍ଷଣ କରି ସେ ତାକୁ ବହୁ ରୂପରେ ସଜେଇଛନ୍ତି। ତେଣୁ ନାରୀ ହେଉଛି ସର୍ବଗୁଣର ଅଧିକାରୀ। ତେଣୁ ସେଥିପାଇଁ ନାରୀ କେବେ ଡରିଯିବନି। ତେଣୁ ସେ କେବେ ଡରେ ନାହିଁ କି ମରେ ନାହିଁ। ଯଦି ଡରିଯିବ ବା ମରିଯିବ, ତାହେଲେ ପୃଥିବୀ ମଧ୍ୟ ସରିଯିବ। ତେଣୁ ତାଙ୍କର ଲେଖା ମାଧ୍ୟମରେ ସେ ନାରୀମାନଙ୍କୁ ସବୁବେଳେ ସଚେତନ କରେଇଛନ୍ତି ଆଉ ତାଙ୍କର ଆଦର୍ଶର କଥା କହିଛନ୍ତି। ସେଇଥିପାଇଁ ନାରୀମାନେ ବଳ ପାଇଛନ୍ତି, ନାରୀମାନେ ସଂଘର୍ଷ କରି ବଞ୍ଚିବା ଶିଖିଛନ୍ତି। ତେଣୁ ଏଇ ପର୍ଯ୍ୟାୟରେ ମୁଁ ଏତିକି କହିପାରିବି, ନାରୀ କେବେ ଅବଳା ଦୁର୍ବଳା ନୁହେଁ। ଦରକାର ପଡ଼ିଲେ ସେ ନିଜର ନ୍ୟାୟ ପାଇଁ, ନିଜକୁ ବଞ୍ଚେଇବା ପାଇଁ ସେ ସଂଘର୍ଷ କରିବ ଆଉ ବଞ୍ଚିବ ମଧ୍ୟ, ଏଇ ପୃଥିବୀକୁ ବଞ୍ଚେଇବ। ଏଇଠି ମୋର ଆଲୋଚନାଟି ମୁଁ ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ପ୍ରଦାନ କରିବେ ଆଉ ମୋତେ ଉତ୍ସାହିତ କରିବେ। ନମସ୍କାର।